ରତ୍ନଭଣ୍ଡାର ଗଣତି ମଣତି ନେଇ ଖୁବ୍ ଶୀଘ୍ର ଆରମ୍ଭ ହେବ ଉଚ୍ଚସ୍ତରୀୟ ବୈଠକ। ତେବେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ ହେବ। ଏସ୍ଓପି ପ୍ରସ୍ତୁତ ନେଇ ବୈଠକରେ ଆଲୋଚନା ହେବ। ତେବେ ବୈଠକ ସମ୍ପର୍କରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଅରବିନ୍ଦ ପାଢ଼ୀ। ଗତକାଲି ସବ୍ କମିଟିରେ ଉଚ୍ଚସ୍ତରୀୟ ବୈଠକରେ କେଉଁ ପ୍ରସଙ୍ଗ ରହିବ ତାହା ଉପରେ ଆଲୋଚନା ହୋଇଥିଲା। ଆଉ ଗଣତି ମଣତି ନେଇ ମାର୍ଗଦର୍ଶିକା ଅନୁଯାୟୀ ଚିଠା ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯିବ। ପରେ ପରେ ଶ୍ରୀମନ୍ଦିର ପରିଚାଳନା କମିଟି ସହ ସବିଶେଷ ଆଲୋଚନା ହେବା ପରେ ତାରିଖ ଓ ଦିନ ଧାର୍ଯ୍ୟ ନେଇ ରାଜ୍ୟ ସରକାରଙ୍କ ଅନୁମତି ଲୋଡ଼ାଯିବ। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ଓ ଶ୍ରୀମନ୍ଦିର ନୀତିରେ ଯେପରି ବିଭ୍ରାଟ ନ ହେବ, ତାହାକୁ ଆଧାର କରି ଦିନ ଧାର୍ଯ୍ୟ କରାଯିବ ବୋଲି ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି।
ରତ୍ନଭଣ୍ଡାର ଗଣତି ମଣତି ପାଇଁ ଯେଉଁ ଏସ୍ଓପି ପ୍ରସ୍ତୁତ କରିବା ପାଇଁ ଆଜି ଆମର ହାଇ ଲେଭେଲ କମିଟି ବା ଉଚ୍ଚସ୍ତରୀୟ କମିଟିର ବୈଠକ ଅଛି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ। ଗତକାଲି ଆମର ବିଧି ସବ୍ କମିଟିରେ ଆମେ ତା ଉପରେ ଆଲୋଚନା କରିଛୁ ଏବଂ ଚିଠା ମାର୍ଗଦର୍ଶିକା ଆମେ ପ୍ରସ୍ତୁତ କରିଛୁ, ଯାହାକି ଆମର ହାଇ ଲେଭେଲ କମିଟିରେ ଆମେ ତାକୁ ଉପସ୍ଥାପନା କରିବୁ। ପରବର୍ତ୍ତୀ ତାଙ୍କର ଯାହା ବି ପରାମର୍ଶ ରହିବ କିମ୍ବା ସଂଶୋଧନ ରହିବ ସେଇ ଚିଠା ମାର୍ଗଦର୍ଶିକା ଉପରେ ବା ଏସ୍ଓପି ଉପରେ, ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମ୍ୟାନେଜିଂ କମିଟି ବା ଶ୍ରୀମନ୍ଦିର ପରିଚାଳନା କମିଟିରେ ଉପସ୍ଥାପନ କରିବୁ। ଶ୍ରୀମନ୍ଦିର ପରିଚାଳନା କମିଟିର ଯାହା ବି ଚୂଡ଼ାନ୍ତ ନିଷ୍ପତ୍ତି ରହିବ, ସେଇ ମାର୍ଗଦର୍ଶିକାକୁ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କର ଆମେ ଅନୁମୋଦନ ଲୋଡ଼ିବୁ ଏବଂ ରାଜ୍ୟ ସରକାରଙ୍କ ଅନୁମୋଦିତ ଯେଉଁ ଏସ୍ଓପି ଆସିବ, ସେଇ ଆଧାରରେ ପରବର୍ତ୍ତୀ ପର୍ଯ୍ୟାୟରେ ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗୁଡ଼ିକର ଗଣତି ମଣତି କରାଯିବ। ମହାପ୍ରଭୁଙ୍କ ନୀତିକାନ୍ତିରେ ଯେଭଳି ଭାବରେ କୌଣସି ପ୍ରକାର ପ୍ରତିକୂଳ ପ୍ରଭାବ ନ ପଡ଼ିବ, ତା ଉପରେ ଆମେ ବିଶେଷ ଗୁରୁତ୍ୱ ଦେବୁ ଏବଂ ଯତ୍ନବାନ ରହିବୁ। ଶୃଙ୍ଖଳିତ ଦର୍ଶନ ଯେମିତି ହେବ ଶ୍ରଦ୍ଧାଳୁ ଭକ୍ତମାନଙ୍କ, ତା ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେବୁ। କିନ୍ତୁ ଗଣତି ମଣତି ସମୟରେ ହୁଏତ କିଛିଟା କଟକଣା ବା ବାରଣ ଲାଗିପାରେ। ଯାହା ବି ପ୍ରସ୍ତାବ ଆସିବ, ତାକୁ ଆମେ ଆପଣମାନଙ୍କୁ ଜଣେଇଦେବୁ। ଏହା ମହାପ୍ରଭୁଙ୍କର କାର୍ଯ୍ୟ, ତେଣୁ ତାଙ୍କରି ନିର୍ଦ୍ଦେଶରେ ଆମେ ସବୁ ସେଥିରେ ସାମିଲ ହେଇଛେ। ତେଣୁ ତାଙ୍କରି କୃପାରୁ, ତାଙ୍କର ଆଶିଷରୁ ସବୁ କିଛି ସମାପିତ ହେବ ବୋଲି ଆମେ ଆଶା କରୁଛୁ।
ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ିଛନ୍ତି। ପିଣ୍ଟୁ, ଏ ରତ୍ନଭଣ୍ଡାର ଗଣତି ମଣତି ପାଇଁ ଆଜି ଉଚ୍ଚସ୍ତରୀୟ ବୈଠକ ବସୁଛି, କେତେବେଳେ ବସିବ, କେଉଁ କେଉଁମାନେ ସବୁ ଉପସ୍ଥିତ ରହୁଛନ୍ତି ପିଣ୍ଟୁ?
ଦେଖନ୍ତୁ ମନୋଜ, ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବ ଏବଂ ବୈଠକରେ ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଡକ୍ଟର ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ, ଯେଉଁ କମିଟିର ସଦସ୍ୟମାନେ ରହିଛନ୍ତି ମଧ୍ୟ ଉପସ୍ଥିତ ରହିବେ। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଗତକାଲି ଏକ ବୈଠକ ହୋଇଥିଲା। ବୈଠକରେ ଏସ୍ଓପି ପ୍ରସ୍ତୁତ କରାଯାଇଛି ଏବଂ ଏସ୍ଓପି ଉପରେ ଆଲୋଚନା କରାଯିବ ଏବଂ ବିସ୍ତୃତ ଭାବେ ଆଲୋଚନା କରାଯିବା ପରେ ଯେଉଁ ନିଷ୍ପତ୍ତି ରହିବ, ସେହି ଅନୁସାରେ ପରିଚାଳନା କମିଟି ଯାହା ମ୍ୟାନେଜିଂ କମିଟି ରହିଛି ସେଥିରେ ଆଲୋଚନା ହେବ ଏବଂ ମ୍ୟାନେଜିଂ କମିଟି ଆଲୋଚନା ପରେ ଯେଉଁ ନିଷ୍କର୍ଷ ବାହାରିବ, ଏସ୍ଓପି ପ୍ରସ୍ତୁତ ହେବ, ତାକୁ ନେଇ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରାଯିବ। ରାଜ୍ୟ ସରକାର ଏସ୍ଓପିକୁ ଅନୁମୋଦନ କଲେ ସେହି ଅନୁମୋଦିତ ଯେଉଁ ଏସ୍ଓପି ରହିଛି ସେହି ଅନୁସାରେ ରତ୍ନଭଣ୍ଡାରର ସମସ୍ତ ଅଳଙ୍କାର ଗୁଡ଼ିକ ଗଣତି ମଣତି କରାଯିବ ଏବଂ ଏହାରି ସହିତ ଯେଉଁ ସମସ୍ତ ନୀତିକାନ୍ତି ରହିଛି, ଅର୍ଥାତ୍ ଭକ୍ତ ଶ୍ରଦ୍ଧାଳୁମାନେ ସେ ସମୟରେ କିଭଳି ଭାବେ ଦର୍ଶନ କରିବେ ଏବଂ ନୀତିକାନ୍ତି ତ୍ୱରାନ୍ୱିତ କିଭଳି ଭାବେ ହେବ, ସେ ନେଇ ମଧ୍ୟ ବିଶେଷ ଭାବେ ଆଲୋଚନା କରାଯିବ। ଏବଂ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକିନା ଆପଣ ଜାଣିଥିବେ ପୂର୍ବରୁ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ସରିଛି, ସମସ୍ତ ରତ୍ନ ଅଳଙ୍କାର ଗୁଡ଼ିକ ମୂଳ ରତ୍ନଭଣ୍ଡାରକୁ ଫେରାଯାଇଛି ଏବଂ ସେଇ ମୂଳ ରତ୍ନଭଣ୍ଡାର ହିଁ ସମସ୍ତ ଗଣତି ମଣତି କାର୍ଯ୍ୟ କରାଯିବା ପାଇଁ ସମୟ ଏବଂ ଯେଉଁ ତାରିଖ ରହିଛି ତାହା ମଧ୍ୟ ନିର୍ଦ୍ଧାରିତ କରାଯିବ। ଏ ସମସ୍ତ ଯେଉଁ ଏସ୍ଓପି ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ମୁଦ୍ରିତ ଏସ୍ଓପି ଆସିବ, ସେଇ ଏସ୍ଓପି ଅନୁସାରେ ସମସ୍ତ କାର୍ଯ୍ୟ କରାଯିବ ଏବଂ ଏହା ସହିତ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବେ ଦର୍ଶନ କରିବେ ତାରି ଉପରେ ଗୁରୁତ୍ୱ ଦିଆଯିବ। ଅନ୍ୟପଟେ ନୀତିକାନ୍ତି ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏ ସମସ୍ତ କାର୍ଯ୍ୟକୁ କିଭଳି ଭାବେ ସୁରୁଖୁରୁରେ ଶୃଙ୍ଖଳତାର ସହିତ ପରିଚାଳନା କରାଯିବ ସେ ଦିଗରେ ମଧ୍ୟ ଆଜିର ବୈଠକରେ ଆଲୋଚନା କରାଯିବ ଏବଂ ପୂର୍ବ ପ୍ରସ୍ତୁତ ଏସ୍ଓପି ଯେଉଁ ରହିଛି ସେଇ ଏସ୍ଓପି ଅନୁସାରେ ସମସ୍ତ ଆଲୋଚନା ମଧ୍ୟ ହେବ। ରତ୍ନଭଣ୍ଡାରର ସମସ୍ତ ରତ୍ନ ଅଳଙ୍କାର ଗୁଡ଼ିକ ବିଷୟରେ ଜାଣିବା ପାଇଁ କୋଟି କୋଟି ଓଡ଼ିଆ ଏବଂ ଜଗନ୍ନାଥ ପ୍ରେମୀଙ୍କ ମନରେ ଉତ୍କଣ୍ଠା ରହିଛି ଏବଂ କ'ଣ ରହିଛି ରତ୍ନଭଣ୍ଡାରରେ ମହାପ୍ରଭୁଙ୍କ ଅଳଙ୍କାର, କେତେ ମାତ୍ରାରେ ରହିଛି ଏ ସମସ୍ତ ଅଳଙ୍କାର, ଏହାର ମଧ୍ୟ ଚିଠା ପ୍ରସ୍ତୁତ କରାଯିବ। ଏ ସମ୍ପୂର୍ଣ୍ଣ କାର୍ଯ୍ୟକୁ କିଭଳି ଭାବେ ଶୃଙ୍ଖଳିତ କରାଯିବ ଏନେଇ ଆଜିର ବୈଠକରେ ଆଲୋଚନା ହେବ ଏବଂ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, ଗୁରୁତ୍ୱ ବହନ କରୁଛି। ଏବଂ ବିଶେଷ କରି ସମ୍ପୂର୍ଣ୍ଣ ଭାବେ ଯେଉଁ ସବୁ ଅଧିକାରୀ, ଯେଉଁ ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଦି ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ ଏବଂ ବିସ୍ତୃତ ଭାବେ ଆଲୋଚନା କରିବେ। ମନୋଜ।
ନିଶ୍ଚିତ ଭାବେ ଆଲୋଚନା କରାଯିବ। ଗତକାଲି ମଧ୍ୟ ଆମେ ଦେଖୁଛେ କି ଏସ୍ଓପି ଜାରି କରାଯାଇଛି, ଅର୍ଥାତ୍ ଏସ୍ଓପିରେ କ'ଣ ସବୁ ଉଲ୍ଲେଖ ରହିଛି, ଏସ୍ଓପିରେ କାହାକୁ ଅଧିକ ଗୁରୁତ୍ୱ ଦିଆଯାଉଛି ରତ୍ନଭଣ୍ଡାର ଗଣତି ମଣତି ପାଇଁ, ତାକୁ ମଧ୍ୟ ବର୍ତ୍ତମାନ ସମୟରେ ଯେତେବେଳେ ଉଚ୍ଚସ୍ତରୀୟ ଆରମ୍ଭ ହେବ ବୈଠକ, ସେ ବୈଠକରେ ସ୍ପଷ୍ଟ ହେବ। ପିଣ୍ଟୁ, ଅନ୍ୟପଟେ ଯଦି ଆମେ କହିବା ଶୃଙ୍ଖଳିତ ଦର୍ଶନ ଏବଂ ତା ସହିତ ଶ୍ରୀମନ୍ଦିର ରୀତିନୀତି ଅନୁସାରେ କିଭଳି ବିଭ୍ରାଟ ନ ହୁଏ ତାକୁ ନେଇ ମଧ୍ୟ ମୁହଁ ଖୋଲିଛନ୍ତି ଅରବିନ୍ଦ ପାଢ଼ୀ।
ଓକେ, ସବୁଠୁ ବଡ଼ କଥା ରହିଲା, ଯେତେବେଳେ ଗଣତି ମଣତି କରାଯିବ କିଛି ଘଣ୍ଟା ଅର୍ଥାତ୍ କିଛି ସମୟ ଲାଗିଥାଏ, ସେ ସମୟରେ କିଭଳି ଭାବେ ଦର୍ଶନ କରିବେ ଭକ୍ତ ଅଥବା କିଛି କଟକଣା ମଧ୍ୟ ଲାଗିପାରେ, ଯାହା ଆମକୁ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏବଂ ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ, ଯେଉଁ ସମୟରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତରଣ କରାଯାଉଥିଲା, ସେ ସମୟରେ ମଧ୍ୟ ଭକ୍ତମାନଙ୍କ ଦର୍ଶନ ବ୍ୟବସ୍ଥାକୁ କିଛି ସମୟ ବନ୍ଦ ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସକାଳୁ ସକାଳୁ ନୀତି ମଧ୍ୟ ସଅଳ କରାଯାଇଥିଲା। ସେହିପରି ଭାବେ ଆମେ ଆଶା କରିବା ଯେଉଁ ସବୁ ଦିନରେ ଅର୍ଥାତ୍ ଯେଉଁ ଦିନ ଧାର୍ଯ୍ୟ କରାଯିବ ରତ୍ନ ଅଳଙ୍କାର ଗୁଡ଼ିକ ଗଣତି ମଣତି କରିବା ପାଇଁ, ଅନ୍ୟପଟେ କେଉଁମାନେ ରହିବେ, ଏହି ବରିଷ୍ଠ ବିଶେଷଜ୍ଞ ରହିବେ ଏବଂ ଅନ୍ୟପଟେ ରିଜର୍ଭ ବ୍ୟାଙ୍କର ଅଧିକାରୀ ରହିବେ, ଏ ତମାମ କେଉଁ କେଉଁମାନେ ରହିବେ ତାରି ଉପରେ ମଧ୍ୟ ଆଲୋଚନା ହେବ ଏବଂ ବିଶେଷ କରି ଦର୍ଶନ ବ୍ୟବସ୍ଥା, ନୀତିକାନ୍ତି ଉପରେ ମଧ୍ୟ ଆଲୋଚନା ହେବ। କାହିଁକିନା ଯେଉଁ ସମୟରେ ରତ୍ନ ଅଳଙ୍କାର ଗଣତି ମଣତି କରାଯିବ, ଯାହାକି ସମୟ ଲାଗିଥାଏ, ସେ ସମୟରେ ଭକ୍ତମାନଙ୍କ ଦର୍ଶନ କିପରି ରହିବ, ନୀତିକାନ୍ତି କିଭଳି ରହିବ, ଏନେଇ ମଧ୍ୟ ତମାମ ଦିଗରେ ଆଲୋଚନା କରିବା ପାଇଁ ମଧ୍ୟ ଯାହାକି ସୂଚନା ରହିଛି ମନୋଜ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଏ ସମ୍ପର୍କରେ।